ରାମ ଜଣେ ରାଜକୁମାର ଭାବେ ଜନ୍ମ ହୋଇଥିଲେ, ଖୁବ୍ ଧନ ସମ୍ପତ୍ତି ସହିତ। ସେତେବେଳର ସର୍ବୋତ୍ତମ ଶିକ୍ଷା ପାଇଲେ ଏବଂ ତାଙ୍କୁ ଭାବି ରାଜା ଭାବରେ ରାଜ୍ୟାଭିଷେକ କରାଯାଇଥିଲା। ପିଲାବେଳଠୁ ସବୁ କିଛି ଠିକ୍ ଚାଲିଥିଲା। ଜଣେ ସୁନ୍ଦରୀ ରାଜକୁମାରୀଙ୍କୁ ବିବାହ କଲେ।
Then some political situation comes where he is banished to the forest along with his new wife.
ତାପରେ କିଛି ରାଜନୈତିକ ପରିସ୍ଥିତି ଆସିଲା। ତାଙ୍କୁ ନବବିବାହିତ ପତ୍ନୀଙ୍କ ସହିତ ଜଙ୍ଗଲକୁ ନିର୍ବାସିତ କରାଗଲା। ସେ ଜଣେ ଆଦିବାସୀ ମହିଳା ନୁହନ୍ତି, ଜଣେ ରାଜକୁମାରୀ, ଯିଏ ଜଙ୍ଗଲରେ ରହିବା ପାଇଁ ଫିଟ୍ ନୁହନ୍ତି। ହୁଏତ ରାମାନନ୍ଦ ସାଗରଙ୍କ ଟେଲିଭିଜନ ଶୋରେ ଆପଣ ଦେଖିଥିବେ ରାମା, ସୀତା, ତେଣୁ ଆପଣ ଭାବୁଛନ୍ତି ଓହ, ସେମାନେ ଜଙ୍ଗଲ ସଫାରିରେ ଯାଇଥିଲେ। ନା ନା ନା, ଏଇଟା ଥିଲା ଗୋଟେ ଦଣ୍ଡ। ଯଦି ଆପଣ ବୁଝିପାରୁନାହାନ୍ତି ମୁଁ କ'ଣ କହୁଛି, ଆମେ ଆପଣଙ୍କୁ 3 ସପ୍ତାହ ପାଇଁ ଜଙ୍ଗଲରେ ଛାଡ଼ିଦେବୁ। ଆପଣଙ୍କୁ ନିଜେ ନିଜେ ବଞ୍ଚିବାକୁ ପଡ଼ିବ। ବିଶ୍ୱାସ କରନ୍ତୁ, ଯେତେବେଳେ ଫେରିବେ ଆପଣଙ୍କୁ ଚିହ୍ନି ହେବନି, ସେମିତି ହୋଇଯାଇଥିବେ। ବିଶେଷ କରି ମହିଳାମାନଙ୍କୁ କହୁଛି। ସୀତା ଯାଇଥିଲେ ନା, ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଏପରି ହୋଇଯିବେ ଯେ ଚିହ୍ନି ହେବ ନାହିଁ। ଯେବେ ବି ମୁଁ ଜଙ୍ଗଲରେ ସପ୍ତାହେ ରହି ଘରକୁ ଫେରୁଥିଲି, ମୋ ବାପା ମା ମୋତେ ଚିହ୍ନି ପାରୁନଥିଲେ। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୋକ କାମୁଡ଼ିଥିବେ। 3ରୁ 4 ସପ୍ତାହରେ ଆପଣ ଏପରି ହୋଇଯିବେ ଯେ ବହୁତ କଷ୍ଟ, ଜମା ସହଜ ନୁହେଁ। ଯେହେତୁ ଦୁଇ ଜଣଙ୍କୁ ନିର୍ବାସିତ କରାଯାଇଥିଲା, ରାମଙ୍କ ଭାଇ ତାଙ୍କୁ ସାହାଯ୍ୟ କରିବାକୁ ସାଥିରେ ଯାଇଥିଲେ। ବେଡ଼ି ଉପରେ କୋରଡ଼ା ପରି ଶ୍ରୀଲଙ୍କାର ଲୋକେ ଆସି ତାଙ୍କ ପତ୍ନୀକୁ ନେଇଗଲେ। ଯାହା ହେଲେ ବି ସେ ଜଣେ ରାଜା। ତାଙ୍କ ସ୍ତ୍ରୀଙ୍କୁ କିଏ ନେଇଗଲେ ସେ ଚାହିଁଲେ ନିଜ ପାଇଁ ଆଖପାଖରେ ଆଉ ଜଣଙ୍କୁ ଖୋଜି ନେଇଥାନ୍ତେ। କିନ୍ତୁ ସେ ସେପରି ନୁହନ୍ତି। ସେ ତାଙ୍କ ସ୍ତ୍ରୀଙ୍କୁ ଭଲ ପାଆନ୍ତି। ଏତେ ଭଲ ପାଆନ୍ତି ଯେ ଦକ୍ଷିଣକୁ 2700 କିଲୋମିଟର ଚାଲି ଚାଲି ଗଲେ। ଚାଲି ଚାଲି, ଉଡ଼ିକି ନୁହେଁ।
Not flying, walking. Ravana went in the airplane.
Ravan ବିମାନରେ ଯାଇଥିଲା, ରାମ ଚାଲି ଚାଲି ଗଲେ। ହଁ କି ନା? ସୀତାଙ୍କ ଠାବ ନ ଜାଣି ମଧ୍ୟ ଦକ୍ଷିଣକୁ 2700 କିଲୋମିଟର ଚାଲି ଚାଲି ଗଲେ।
He must have loved her that much.
ସେ ତାଙ୍କୁ କେତେ ଭଲ ପାଉଥିବେ, ନୁହେଁ କି? ସେଠି ପହଞ୍ଚିଲେ ଆଉ ଜାଣିଲେ ଯେ ସେ କେଉଁଠି ଅଛନ୍ତି। ସେମାନଙ୍କୁ ସମୁଦ୍ର ପାର ହେବାକୁ ପଡ଼ିବ, ଏକ ସେତୁ ବନେଇବାକୁ ପଡ଼ିବ। ଏବେ ତ ପ୍ରମାଣ ହୋଇଗଲାଣି କି ସେତୁଟିଏ ଅଛି। ସେତୁ ପାର ହୋଇ ଯୁଦ୍ଧ କରି ଏକ ସୁନ୍ଦର ସହରକୁ ଜାଳି ଦେଇ ଅନେକ ଲୋକଙ୍କୁ ମାରି ଦେଇଥିଲେ। ତାଙ୍କ ନିଜର ମଧ୍ୟ ଅନେକ ଲୋକ ମରିଥିଲେ। କୌଣସି ପ୍ରକାରେ ତାଙ୍କ ସ୍ତ୍ରୀଙ୍କୁ ଫେରି ପାଇଲେ ଏବଂ ତାଙ୍କୁ ଘରକୁ ଆଣିଲେ। ତାପରେ ସୀତା ଗର୍ଭବତୀ ହେଲେ। ସୋନୋଗ୍ରାମ ତ ନଥିଲା।
He does not know whether she has boys or girls or boy or girl or what.
ଜଣା ନାହିଁ ପୁଅ କି ଝିଅ ହେବେ। ଜଣେ ରାଜାଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ନୁହେଁ? ଜଣେ ସମ୍ରାଟ ପାଇଁ ଏହା ଜାଣିବା ଜରୁରୀ ଯେ ତାଙ୍କର ପୁଅ ହେବ ନା ଝିଅ। କିନ୍ତୁ ସେ ଜାଣିନାହାନ୍ତି। ପୁଣି ଥରେ କିଛି ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲା ଆଉ ପୁଣି ଥରେ ନିଜ ସ୍ତ୍ରୀଙ୍କୁ ଜଙ୍ଗଲକୁ ପଠାଇବାକୁ ପଡ଼ିଲା ଗର୍ଭବତୀ ଥିଲାବେଳେ। ନାଟକ ଚାଲୁ ରହିଲା। ସବୁ ଭିତରେ ସେ ରାଜ୍ୟ ଶାସନ କରୁଥିଲେ, ପୁଣି ଥରେ ବିବାହ ବା ଆଉ କିଛି ନ କରି, କେବଳ ରାଜ୍ୟ ଶାସନରେ ମନ। ଆଉ ଏପରି ଏକ ପରିସ୍ଥିତି ଆସିଲା, ଜାଣତରେ ବା ଅଜାଣତରେ ଯଦି ନିଜ ପିଲାଙ୍କୁ ମାରିଦିଅନ୍ତି, କାହା ପାଇଁ ବି ସେଇଟା ଜୀବନର ସବୁଠାରୁ ମର୍ମନ୍ତୁଦ ଘଟଣା, ସବୁଠାରୁ ଭୟଙ୍କର ଜିନିଷ, ନୁହେଁ କି? ରାମ ନିଜ ପିଲାଙ୍କର ବଧ କରିଦେଇଥାନ୍ତେ। ତାଙ୍କୁ ମାରିବାକୁ ବହୁତ ଚେଷ୍ଟା କରିଥିଲେ। ସେ ଜାଣିନଥିଲେ ଯେ ସେମାନେ ତାଙ୍କରି ସନ୍ତାନ। ଭାଗ୍ୟର କଥା, ଏହା ହୋଇନଥିଲା, ନହେଲେ ସେମାନଙ୍କୁ ମାରିଦେଇଥାନ୍ତେ। ଆହୁରି ସୀତା ଜଙ୍ଗଲରେ ଏକୁଟିଆ ମୃତ୍ୟୁବରଣ କରିଥିଲେ ରାମଙ୍କୁ ଦେଖିବା ଆଗରୁ। ଏହାକୁ ଏକ ସଫଳ ଜୀବନ କହିବେ କି? କୁହନ୍ତୁ ତ? ନା। କିନ୍ତୁ ଆମେ ତାଙ୍କୁ ପ୍ରଣାମ କରୁ, କାରଣ ତାଙ୍କ ବ୍ୟକ୍ତିଗତ ଜୀବନରେ ଏତେ ନାଟକ ଚାଲୁଥିଲା ବେଳେ ଅଧିକାଂଶ ଭାଙ୍ଗିପଡ଼ିବେ ଯଦି ଏଥିରୁ ଗୋଟିଏ ବି ଘଟେ। ରାମଙ୍କ ଜୀବନରେ କ୍ରମାଗତ ବିପର୍ଯ୍ୟୟ ଘଟୁଥିଲା ବେଳେ ସେ ରାଗି, ଅସନ୍ତୋଷୀ ବା ଘୃଣା କରୁଥିବା ବ୍ୟକ୍ତି ହୋଇଗଲେ ନାହିଁ। ସେ ସନ୍ତୁଳିତ ରହିଲେ, ଯେପରି କର୍ତ୍ତବ୍ୟ କରିବା କଥା କଲେ। ଏତେ ଭଲ କରୁଥିଲେ କି ଆମେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ କାମ କରୁଥିଲା ବେଳେ ମୁକ୍ତି ପାଇଁ ସ୍ୱାଧୀନତା ସଂଗ୍ରାମ ସମୟରେ ଏକ ଆଦର୍ଶ ପ୍ରଶାସନ କଥା ପଡ଼ିଲେ ଆମେ କହୁ ରାମରାଜ୍ୟ। ହଁ, ରାମ ରାଜ୍ୟରେ ଏହା ଜନସାଧାରଣଙ୍କ ପାଇଁ ଭଲ ଥିଲା, ରାମଙ୍କ ପାଇଁ ବିଲକୁଲ ଭଲ ନଥିଲା। ହଁ, ସେ ଅତି ଖରାପ ସମୟ ବିତାଉଥିଲେ। ସଂସାର ତାଙ୍କ ପ୍ରତି ଯାହା କରୁଥାଉ ନା କାହିଁକି, ସେ ତାଙ୍କ ଜୀବନର ପ୍ରତି ମୁହୂର୍ତ୍ତରେ ସର୍ବୋତ୍ତମ କରୁଥିଲେ। ସେ ସ୍ୱାଧୀନତା ତାଙ୍କ ଭିତରେ ଥିଲା। ଜୀବନ ଆପଣଙ୍କ ଆଡ଼କୁ ଯାହା ବି ଫୋପାଡ଼ୁନା କାହିଁକି, ନିଜ ଚାରିପାଖରେ ଥିବା ସବୁକିଛି ପାଇଁ ଆପଣ ସର୍ବୋତ୍ତମ କରୁଛନ୍ତି। ଏପରିକି 6000 ବର୍ଷ ପରେ ବି ଆଦର୍ଶ ପ୍ରଶାସନ କଥା ପଡ଼ିଲେ ଆଜି ବି ଆମେ କହୁ ରାମରାଜ୍ୟ।
Because this is all our life is.
କାରଣ ଆମ ସମସ୍ତଙ୍କ ଜୀବନ ଏପରି। ଯଦି ଆମେ ଭାବୁଛୁ ଯେ ଭଲ ଜିନିଷଗୁଡ଼ିକ ମୋ ପାଖକୁ ଆସିବା ଉଚିତ, ତେବେ ଆମେ ବଡ଼ କାମ କରିବୁ ହିଁ ନାହିଁ। ସେ ଧାରଣାରେ ହେଉ ବା କାର୍ଯ୍ୟରେ, ଯାହା ବି ଆସୁ, ମୁଁ ତାକୁ ଏକ ଅଦ୍ଭୁତ ସମ୍ଭାବନାରେ ପରିଣତ କରିବି। ଯଦି ଏ ଭାବନା ଅଛି, ତେବେ ଆପଣ ବାହାରକୁ ବାହାରି ଯାହା କରିବାକୁ ହେବ କରନ୍ତି। ତେଣୁ ଏ ଗୁଣକୁ ଆମେ ପ୍ରଣାମ କରୁଛୁ ଯେ ସମାଜ ଏମାନଙ୍କୁ ପ୍ରଭାବିତ କରିପାରିଲା ନାହିଁ। ସମାଜ ସେମାନଙ୍କ ପ୍ରତି ଅନେକ କଥା କଲା, ଅନେକ କଥା କଲା, କିନ୍ତୁ ଏହା ସେମାନେ କିଏ ତାର ପ୍ରକୃତିକୁ ନିର୍ଦ୍ଧାରଣ କରିପାରିଲା ନାହିଁ। ସେମାନେ କିଏ ତା ସେମାନଙ୍କ ନିଜ ଦ୍ୱାରା ହିଁ ନିର୍ଦ୍ଧାରିତ ହେଲା।